ଓଡ଼ିଶାରେ ବିଜେପି ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ସାଧାରଣ ଲୋକଙ୍କ ସରକାର ଗଠନ ହେବା ସ୍ପଷ୍ଟ ଅନୁଭବ ହେଲା। ଓଡ଼ିଆରେ ଲୋକଙ୍କ ସହ କଥା ହେବା, ଓଡ଼ିଆ ଉତ୍ସବରେ ମୁଖ୍ୟମନ୍ତ୍ରୀ ସସ୍ତ୍ରୀକ ସାମିଲ ହେବା ଏବଂ ଓଡ଼ିଆଙ୍କ ଖାଦ୍ୟକୁ ଓଡ଼ିଆଙ୍କ ଭଳି ପ୍ରୋତ୍ସାହିତ କରିବା ପ୍ରଭୃତି ଘଟଣା ବିଶ୍ୱବାସୀ ଦେଖିଲେ। ସଂକ୍ଷେପରେ କହିଲେ, ଦୀର୍ଘଦିନ ହେଲା ଓଡ଼ିଆ ପରମ୍ପରାରେ ଯେଉଁ ପଶ୍ଚିମୀ ଛାପ ଦେଖିବାକୁ ମିଳୁଥିଲା, ତାହା ଦୂରେଇ ଯାଇଛି। କିନ୍ତୁ ଏହି ସାଧାରଣ ଲୋକଙ୍କ ସରକାରକୁ ଏବେ ଆନ୍ତର୍ଜାତିକ ଅଭିଯୋଗ ଆସି ପହଞ୍ଚିଛି। ତାହା ହେଲା, ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି, ଅର୍ଥାତ୍ ଓଡ଼ିଶା ଏକ ଗଣ ଦୁଷ୍କର୍ମକାରୀ ରାଜ୍ୟ। ଏଠାରେ ବଳାତ୍କାର, ହିଂସା, ଆତଙ୍କବାଦ ଭଳି ଅପରାଧ ବଢ଼ି ଚାଲିଛି। ଓଡ଼ିଶାର ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏହି ମନ୍ତବ୍ୟ ଦ୍ୱାରା ଅନେକ ଆଘାତ ପାଇଛି। ତଥାପି ଆମ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ କାହିଁକି? ଓଡ଼ିଶା କ'ଣ ଏକ ଗଣଧର୍ଷଣ ବହୁଳ ରାଜ୍ୟ? ଆମେ ଚୁପ୍ ରହିବା କ'ଣ ପାଇଁ? ଆଜି ଏହି ପ୍ରସଙ୍ଗକୁ ନେଇ ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଜୁନ୍ 16 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ଏହାର ନାଗରିକଙ୍କ ଲାଗି ଏକ ଭ୍ରମଣ ମାର୍ଗଦର୍ଶିକା ଜାରି କରିଛି। ଏଥିରେ କୁହାଯାଇଛି ଯେ ଓଡ଼ିଶା ସମେତ ଭାରତର ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମେଘାଳୟ ଭଳି 6ଟି ରାଜ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଏସବୁ ଅଞ୍ଚଳରେ ହିଂସା, ଧର୍ଷଣ, ଉତ୍ତେଜନା ବା ଆତଙ୍କବାଦ ଦେଖିବାକୁ ମିଳୁଛି। କେଉଁ ସମୟରେ କେଉଁଠି ଆକ୍ରମଣ ହୋଇପାରେ। ପୁଣି ଗ୍ରାମାଞ୍ଚଳରେ ଆମେରିକା ନାଗରିକଙ୍କୁ ସେବା ଯୋଗାଇବା କଷ୍ଟକର। ଏଣୁ ଏ ବିଷୟକୁ ନିଜର ଯାତ୍ରା ବେଳେ ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ଜରୁରୀ। ଯୁକ୍ତରାଷ୍ଟ୍ର ଆମେରିକାର ଏହି ଅନୁଶୀଳନ ଏବଂ ମନ୍ତବ୍ୟ ଏବେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପରେ ବିଦେଶୀ ଆଗମନ ଉପରେ ପ୍ରଭାବ ପକାଇପାରେ। କାରଣ ଓଡ଼ିଶାର ଗ୍ରାମାଞ୍ଚଳ ପରିବେଶ ଓ ଏହାର ଶାନ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣକୁ ଅଙ୍ଗେ ନିଭେଇବାକୁ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶା ଆସିବାକୁ ପସନ୍ଦ କରିଥାନ୍ତି। ହେଲେ ଆମେରିକାର ଏପରି ଅନୁଶୀଳନ କେବଳ ଆମେରିକାର ପର୍ଯ୍ୟଟକ ନୁହନ୍ତି, ସମସ୍ତ ବିଦେଶୀ ଓ ଦେଶୀ ପର୍ଯ୍ୟଟକଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଯେଉଁ ରାଜ୍ୟରେ ଜଣେ ମହିଳା ହେଉଛନ୍ତି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଜଣେ ଆଦିବାସୀ ଗାଁରୁ ଆଦିବାସୀ ଚଳଣି ଓ ପରମ୍ପରାରେ ବଢ଼ିଥିବା ସାଧାରଣ ଲୋକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏପରି ସ୍ଥଳେ ଆମେରିକା ରାଷ୍ଟ୍ରପତିଙ୍କର ଏମିତି ଏକ ବୟାନ ଓଡ଼ିଶାର ଭାବମୂର୍ତ୍ତିକୁ ହନନ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ କି? ତେବେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ନୀରବ କାହିଁକି ରହିଛନ୍ତି? ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶା ଉପରେ ଏ ବୟାନର କ'ଣ ପ୍ରଭାବ ପଡ଼ିବ। ଦୁଇଟି ଦୃଷ୍ଟିକୋଣରୁ ଏହାକୁ ବିଚାର କରାଯାଇପାରେ। ଗୋଟିଏ ପର୍ଯ୍ୟଟନ, ଆଉ ଗୋଟିଏ ହେଉଛି ଷଡ଼ଯନ୍ତ୍ର। ପ୍ରଥମେ ପର୍ଯ୍ୟଟନ ବିଷୟ। 2019 ପରେ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକ ଆଗମନ ଅତି ନିରୁତ୍ସାହଜନକ ରହିଛି। ପୂର୍ବ ବର୍ଷଗୁଡ଼ିକ ତୁଳନା କଲେ ଏହା ଯଥେଷ୍ଟ ହ୍ରାସ ପାଇଛି। ଗଲା 5 ବର୍ଷ ହେଲା ଆମେ ପୂର୍ବ ସ୍ଥିତିକୁ ଫେରିବା ସମ୍ଭବ ହୋଇପାରୁନାହିଁ। ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ 2014-15ରେ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକ ଆଗମନ 72,715 ଥିଲା। 2017ରୁ 2020 ଯାଏ ଏହା 1 ଲକ୍ଷରୁ ଅଧିକ ରହିଥିଲା, କିନ୍ତୁ ଏବେ ତାହା କିଛି ହଜାର ମଧ୍ୟରେ ସୀମିତ ରହିଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାକୁ ଆସିଥିବା ସମୁଦାୟ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 47,847 ରହିଛି। ଆମେରିକାର କଟକଣା ସ୍ୱରୂପ ମାର୍ଗଦର୍ଶିକା ଦ୍ୱାରା ଏହି ଆଗମନ ଅନେକ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଆମେରିକାର ଏହି ମାର୍ଗଦର୍ଶିକା ଆମେରିକାର ପର୍ଯ୍ୟଟକଙ୍କୁ ବାରଣ କରିପାରେ, କିନ୍ତୁ ଅନ୍ୟ ରାଷ୍ଟ୍ରର ପର୍ଯ୍ୟଟକଙ୍କ ଉପରେ କାହିଁକି ଏହା ପ୍ରଭାବ ପକାଇବ? ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବା ଆବଶ୍ୟକ। କାରଣ ରାଜ୍ୟକୁ ବିଗତ ବର୍ଷରେ ଯେତିକି ପର୍ଯ୍ୟଟକ ଆସିଛନ୍ତି, ସେଥିରେ ଆମେରିକାର ନାଗରିକ ସବୁଠାରୁ ଅଧିକ। 2023 ମସିହାରେ ସମୁଦାୟ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 45,173 ଥିବାବେଳେ କେବଳ ଯୁକ୍ତରାଷ୍ଟ୍ର ଆମେରିକାରୁ 6427 ଜଣ ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। ଅନ୍ୟ କୌଣସି ଗୋଟିଏ ଦେଶରୁ ଏତେ ସଂଖ୍ୟକ ପର୍ଯ୍ୟଟକ ଓଡ଼ିଶାକୁ ଆସିନାହାନ୍ତି। ଅର୍ଥାତ୍ ଧାର୍ମିକ ଦୃଷ୍ଟିରୁ ଓଡ଼ିଶା ଆଭ୍ୟନ୍ତରୀଣ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜନଜାତୀୟ ସଂସ୍କୃତି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଯଦି ପର୍ଯ୍ୟଟନ ଅର୍ଥନୀତି ପାଇଁ ଏକ ଆଶୀର୍ବାଦ ହୁଏ, ତେବେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାକୁ ପ୍ରଭାବିତ କରୁଥିବା ଏପରି ମନ୍ତବ୍ୟ ନିନ୍ଦନୀୟ ହେବା ଆବଶ୍ୟକ। ତେବେ ମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ଏହାର କାରଣ ନିକଟରେ ମିଡ଼ିଆ ଦୃଷ୍ଟି ଆକର୍ଷଣ କରିଥିବା ତିନୋଟି ଗଣଦୁଷ୍କର୍ମ ଘଟଣା ହୋଇପାରେ। ଗୋଟିଏ ଗଞ୍ଜାମର ବେଳାଭୂମିରେ, ଅନ୍ୟଟି କେନ୍ଦୁଝରରେ ଏବଂ ଆଉ ଗୋଟିଏ ମୟୂରଭଞ୍ଜରେ ଘଟିଥିବା ମିଡ଼ିଆ ରିପୋର୍ଟରେ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ ଅଭିଯୋଗ ହୋଇଥିବା ଗଣଦୁଷ୍କର୍ମ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲେ ମଧ୍ୟ ତାହାକୁ ଜାତୀୟ ଓ ଆନ୍ତର୍ଜାତିକ ଗଣମାଧ୍ୟମ ଉଲ୍ଲେଖ କରିବାକୁ ଭୁଲି ଯାଇଛନ୍ତି। ଆଜି ବି ମୟୂରଭଞ୍ଜର ମିଛ ଗଣଦୁଷ୍କର୍ମ ମାମଲା ନ୍ୟୁଜ୍ ହୋଇ ରହିଛି। କିନ୍ତୁ ଗୋପାଳପୁରର ବେଳାଭୂମିର ଜଣେ 20 ବର୍ଷିୟା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ସାରା ବିଶ୍ୱରେ ଓଡ଼ିଶାର ପ୍ରତିଛବିକୁ ନିନ୍ଦିତ କରିଛି। ଖାଲି ସେତିକି ନୁହେଁ, ଧର୍ମାନ୍ତୀକରଣ ରାଜନୀତି, ଜାତିଭିତ୍ତିକ ହିଂସା, ଦଙ୍ଗା ମଧ୍ୟ ଗଲା କିଛି ଦିନ ହେଲା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ନିକଟରେ ମାଲକାନଗିରି ଜିଲ୍ଲାରେ ଧର୍ମାନ୍ତୀକରଣକୁ ନେଇ ଗଣ୍ଡଗୋଳ ଏବଂ ରାୟଗଡ଼ାରେ ଅନ୍ୟ ଜାତିରେ ବାହାଘର ଲାଗି କଙ୍ଗାରୁ କୋର୍ଟ ବସିବା ଏ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ସେହିପରି ଭଦ୍ରକ ଜିଲ୍ଲାର ଜଣେ ହିନ୍ଦୁ ଯୁବକକୁ ଗୋ ମାଫିଆମାନେ ପିଟି ପିଟି ମାରିଦେବା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଦୋହଲାଇ ଦେଇଛି। ଏହାକୁ ନେଇ ରାଜ୍ୟରେ କଂଗ୍ରେସ ବି ସରକାରଙ୍କୁ ଘେରିଛି। ପଲ୍ଲୀରୁ ଦିଲ୍ଲୀ ଯାଇ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛି କଂଗ୍ରେସ। କିନ୍ତୁ ବର୍ଷପୂର୍ତ୍ତି ସମାବେଶରେ ମାତିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସମୟ ପାଉନାହାନ୍ତି। ଏପରିକି ଏ ବିଷୟରେ ମୁହଁ ବି ଖୋଲୁନାହାନ୍ତି। ଏଭଳି ପରିସ୍ଥିତିରେ ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ ଓଡ଼ିଶା ଗଣଦୁଷ୍କର୍ମର ରାଜ୍ୟ? ଯଦି ନୁହେଁ, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲୁନାହାନ୍ତି କାହିଁକି? ଆପଣମାନେ ବିଚାର କରନ୍ତୁ। ଆଜି ପାଇଁ ପଲିଟିକାଲ ଭାଗବତ ଏଇଠି ଶେଷ କରୁଛି। ଆପଣଙ୍କ ମତାମତକୁ ଅପେକ୍ଷା କରୁଛି। ରହୁଛି, ନମସ୍କାର।